ବଡ଼ ଆଶ୍ୱସ୍ତି। ପଇଠ କରିବାକୁ ପଡ଼ିବନି ବକେୟା ଚାଲାଣ। ଏଣିକି ସୁରୁଖୁରୁରେ ଚାଲିବ ଗାଡ଼ି। ଗାଡ଼ି ମାଲିକଙ୍କୁ ବର୍ଦ୍ଧିତ ଫାଇନରୁ ମିଳିପାରେ ବଡ଼ ଆଶ୍ୱସ୍ତି, କମିପାରେ ଜୋରିମାନା ପରିମାଣ। ବକେୟା ଚାଲାଣ ପଇଠ ଟେନସନରୁ ମିଳିପାରେ ମୁକ୍ତି। ଫେବୃଆରୀ ମାସରୁ ଗାଡ଼ିରେ ଲାଗିବ green sticker. Motor Vehicle Act ଅନୁସାରେ ସବୁ ପ୍ରମାଣପତ୍ର ରହିବା ବାଧ୍ୟତାମୂଳକ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଯାହାର ପ୍ରଦୂଷଣ ପ୍ରମାଣପତ୍ର ନାହିଁ, ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏଥିସହ 2019ରେ ଯେଉଁ ଫାଇନ୍ ବଢ଼ାଯାଇଛି, ତାହା କୋହଳ କରିବା ପାଇଁ ତର୍ଜମା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ସବୁଠୁ ବଡ଼ କଥା ହେଉଛି, ନୂଆ ଗାଡ଼ିକୁ ବି ପ୍ରଦୂଷଣ ପ୍ରମାଣପତ୍ର ମିଳୁଛି, ପୁରୁଣାକୁ ବି ପ୍ରଦୂଷଣ ପ୍ରମାଣପତ୍ର ମିଳୁଛି, ଯାହା ତର୍ଜମା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହାଛଡ଼ା କେବଳ ଅନଲାଇନ୍ ନୁହେଁ, ଅଫଲାଇନରେ ବି ପଇଠ କରିହେବ ଇ ଚାଲାଣ। ଗାଡ଼ି ମାଲିକଙ୍କ ସୁବିଧାକୁ ଦେଖି ନଗଦ ଅର୍ଥ ଗ୍ରହଣ ପାଇଁ ରାଜ୍ୟର ସବୁ ଆରଟିଓଙ୍କୁ ରାଜ୍ୟ ପରିବହନ ପ୍ରାଧିକରଣ ତଥା ଏସ୍ଟିଏ ନିର୍ଦ୍ଦେଶ ଦେଇଛି। ଏଥିପାଇଁ ଆରଟିଓ ଅଫିସରେ ସ୍ୱତନ୍ତ୍ର ଭାବେ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ। କାରଣ ଅନଲାଇନରେ ଇ ଚାଲାଣ ଭରୁଥିଲେ କେତେବେଳେ ଓଟିପିରେ ସମସ୍ୟା ତ ଆଉ କେତେବେଳେ ଇଣ୍ଟରନେଟ୍ ବ୍ୟବସ୍ଥା ନଥିବାରୁ ଅସୁବିଧା ହେଉଛି। ତେଣୁ ଅଫଲାଇନ୍ ବି ଇ ଚାଲାଣ ଭରିପାରିବେ ବୋଲି ଏସ୍ଟିଏ କହିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ପରିବହନ ମନ୍ତ୍ରୀ। ଆସନ୍ତା ଫେବୃଆରୀ 1ରୁ ଯାନବାହନ ଗୁଡ଼ିକରେ ଗ୍ରୀନ୍ ଷ୍ଟିକର ଲଗାଯିବ। ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ପ୍ରମାଣପତ୍ର ଠିକ୍ଠାକ୍ ଥିବା ଗାଡ଼ିକୁ ଗ୍ରୀନ୍ ଷ୍ଟିକର ଦିଆଯିବ। ସେହିପରି 2019ରୁ ବଢ଼ିଥିବା ଜୋରିମାନା ପରିମାଣକୁ କୋହଳ କରିବା ପାଇଁ ତର୍ଜମା କରାଯିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ନୂଆ ହେଉ କି ପୁରୁଣା, ଟେଷ୍ଟିଂ ସେଣ୍ଟର ପକ୍ଷରୁ ସବୁ ଗାଡ଼ିକୁ ଦିଆଯାଉଥିବା ପିୟୁସି ସାର୍ଟିଫିକେଟ୍ ବ୍ୟବସ୍ଥାର ମଧ୍ୟ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। Bureau report, ATV Odisha live.